ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନସ୍ଥ ପଣପଣା ଖନ୍ତାପଡ଼ା ମଧ୍ୟବର୍ତ୍ତୀ ଅଞ୍ଚଳ ନୂଆପଡ଼ା ଛକ ଡାଇଭର୍ସନଠାରେ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ଶ୍ରୀରାମଜୀ ନାମକ ଯାତ୍ରୀବାହୀ ବସ୍ଟି ବାଡ଼େଇଲା ଟ୍ରକ୍କୁ। ସ୍ଥାନୀୟ ଜନସାଧାରଣ କହିବା ଅନୁସାରେ ଟ୍ରକ୍ଟି ଡାଇଭର୍ସନରେ କାଟୁଥିବା ବେଳେ ବସ୍ଟି ଦ୍ରୁତ ଗତିରେ ଆସି ସାମ୍ନାସାମ୍ନି ବାଡ଼େଇଛି। ବସ୍ ଡ୍ରାଇଭର ଏବଂ ହେଲ୍ପର ଗୁରୁତର ଥିବା ଜଣାପଡ଼ିଛି। ବସ୍ରେ ଥିବା ଯାତ୍ରୀମାନଙ୍କର ବିଶେଷ କ୍ଷତି ହୋଇନଥିବାର ସୂଚନା ମିଳିଛି। ଖବର ପ୍ରସାରଣ ପର୍ଯ୍ୟନ୍ତ କେହି ମୃତାହତ ହୋଇନଥିବାର ଜଣାପଡ଼ିଛି। ଖନ୍ତାପଡ଼ା ପ୍ରତିନିଧି ବିଦ୍ୟାଧର ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।